ମହଙ୍ଗା ପଡ଼ିଲା ପାଟଣାଗଡ଼ ବିଧାୟକଙ୍କ ଦବଙ୍ଗଗିରି। ଶେଷରେ ବିଧାୟକଙ୍କୁ ଭାଇରାଲ ଭିଡିଓର ସତ୍ୟାସତ୍ୟ ନେଇ ରିପୋର୍ଟ ତଲବ କରିଛନ୍ତି ଜିଲ୍ଲାପାଳ ଅରିନ୍ଦମ ଡାକୁଆ।
ଭିତରେ 100 ଉଠବସ ନେଇ ହେଲେ ପବ୍ଲିକ ପୁରା ନିସ୍ତୁକ ପିଟେ।
ସେପଟେ ପାଟଣାଗଡ଼ ବିଧାୟକ ମଧ୍ୟ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି।
ମୁଁ ଏମଏଲଏ ଅର୍ଡର ଦଉଛି। 100 ଥର ଉଠ ବସ। ଏ ଚୌକି ଆନ, ଏ ଚୌକିଟା।
ସେ କହିଛନ୍ତି, ଏଭଳି ଆକ୍ସନ ନେବାକୁ ପରିସ୍ଥିତି ବାଧ୍ୟ କରିଥିଲା।
5 ମିନିଟ୍ ଭିତରେ 100 ଉଠ ବସ ନେଇ ହେଲେ ପବ୍ଲିକ ପୁରା ନିସ୍ତୁକ ପିଟେ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ନିମ୍ନମାନର କାମକୁ ନେଇ ପୂର୍ତ୍ତ ବିଭାଗ ଅଧିକାରୀ ଜୟକାନ୍ତ ଶବରକୁ ବିଚ୍ ରାସ୍ତାରେ ବସ୍ ରୁଟ୍ କରାଇଥିଲେ ବିଧାୟକ ସରୋଜ ମେହେର।
ମୁଁ ଏମଏଲଏ ଅର୍ଡର ଦଉଛି।
ବୁଧବାର ସନ୍ଧ୍ୟାରେ ପାଟଣାଗଡ଼ ବେଲପଡ଼ା ଗସ୍ତରେ ଯାଇ ସ୍ଥାନୀୟବାସୀଙ୍କ ସହ ବିଧାୟକଙ୍କ ଆଲୋଚନା ହୋଇଥିଲା।
5 ମିନିଟ୍ ଭିତରେ 100 ଉଠ ବସ ନେଇ ହେଲେ ପବ୍ଲିକ ପୁରା ନିସ୍ତୁକ ପିଟେ। ମୁଁ ଏମଏଲଏ ଅର୍ଡର ଦଉଛି।
ମଣ୍ଡଳଠାରୁ ବେଲପଡ଼ା ଯାଏ ନିର୍ମାଣ ହୋଇଥିବା ବାଇପାସ୍ ରୋଡ ନିମ୍ନମାନର ହୋଇଥିବା ନେଇ ବିଧାୟକଙ୍କ ନିକଟରେ ଅଭିଯୋଗ କରିଥିଲେ ସ୍ଥାନୀୟ ଲୋକେ।
100 ଥର ଉଠ ବସ। ଏ ଚୌକି ଆନ, ଏ ଚୌକିଟା। 5 ମିନିଟ୍ ଭିତରେ 100 ଉଠ ବସ ନେଇ ହେଲେ ପବ୍ଲିକ ପୁରା ନିସ୍ତୁକ ପିଟେ। ମୁଁ ଏମଏଲଏ ଅର୍ଡର ଦଉଛି।
ଅଭିଯୋଗ ପରେ ରାସ୍ତା ନିର୍ମାଣ କରୁଥିବା ପୂର୍ତ୍ତ ବିଭାଗର ସହକାରୀ ଯନ୍ତ୍ରୀ ଜୟକାନ୍ତ ଶବରକୁ ଘଟଣାସ୍ଥଳକୁ ଡାକି କୈଫତ ମାଗିବା ସହ ଉଠବସ କରାଇଥିଲେ। ଏହିପରିକି ବସ୍ରୁଟ୍ କରାଇବାର ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା।
5 ମିନିଟ୍ ଭିତରେ 100 ଉଠ ବସ ନେଇ ହେଲେ ପବ୍ଲିକ ପୁରା ନିସ୍ତୁକ ପିଟେ। ମୁଁ ଏମଏଲଏ ଅର୍ଡର ଦଉଛି। 100 ଥର ଉଠ ବସ। ଏ ଚୌକି ଆନ, ଏ ଚୌକିଟା। 5 ମିନିଟ୍ ଭିତରେ 100 ଉଠ ବସ ନେଇ ହେଲେ ପବ୍ଲିକ ପୁରା ନିସ୍ତୁକ ପିଟେ। ମୁଁ ଏମଏଲଏ ଅର୍ଡର ଦଉଛି। ଟୋଟାଲ ଅଲ୍ ରୋଡ ପୁରା ଉଠିକରି କାମ ହେବା ପୁରା।
ଯେଉଁ ଘଟଣାଟି ଘଟିଛି ସେଇ ବିଷୟରେ ମୁଁ ସୋସିଆଲ ମିଡ଼ିଆରୁ ହିଁ ଯାହା ଖବର ପାଇଛି। ଆଉ ବର୍ତ୍ତମାନ ପାଟଣାଗଡ଼ ସବ୍ କଲେକ୍ଟରଙ୍କୁ ଏ ବିଷୟରେ ଗୋଟେ ସତ୍ୟାସତ୍ୟ ରିପୋର୍ଟ, ଫ୍ୟାକ୍ଚୁଆଲ ରିପୋର୍ଟ ମୁଁ ମଗେଇଛି। ଜାଣିଗଲା ପରେ ସେ ଘଟଣା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ତାପରେ ସ୍ଥିର କରାଯିବ। ରାସ୍ତାକୁ ନେଇକି ଯେଉଁ ନିମ୍ନମାନର କାମ ହୋଇଛି କୌଣସି ଅଭିଯୋଗ ନଥିଲା, କିନ୍ତୁ ଯେହେତୁ ଦୁଇଟା ଯାକ ଘଟଣା ପରସ୍ପର ଭିତରେ ଛନ୍ଦି ହେଲା ଭଳି ଲାଗୁଛି, ତେଣୁ ରାସ୍ତାର ମଧ୍ୟ ନିମ୍ନମାନର କାମ କାହିଁକି ହେଇଛି ସେ ବିଷୟ ନେଇକି ମଧ୍ୟ ତଦନ୍ତ କରାଯିବ।
ଦେଖିଲୁ ସେ ଜାଗାରେ ସେଥିରେ କୌଣସି କଂକ୍ରିଟ କାମ ହୋଇନଥିଲା, ଖାଲି ଆପଣଙ୍କର ମସଲା ଯେଉଁ କୁହନ୍ତି ସେଥିରେ ଗେଟି ଚିପ୍ସ ଥାଇକି ସେଇଟା ପୁରା ଏକଦମ ଶାବଳଟା ଏକଦମ ପଶିଗଲା। ସେଥିରେ ଲୋକ ଉତ୍ତ୍ୟକ୍ତ ହୋଇଗଲେ। ସେମାନେ ମୋତେ ଅଭିଯୋଗ କଲେ ଯେ ଆପଣ ଏହି କ୍ଷଣି ଏହି ଜାଗାରେ ତାର ତ ଆପଣ ତାଙ୍କ ଉପରେ ଆଉ ତାଙ୍କୁ ଉଚିତ ଦଣ୍ଡ ଦିଅନ୍ତୁ। ଆଉ ସେପରେ ସେଇ ପରିସ୍ଥିତି ଏମିତି ହେଲା ଯେ ମୋ କଣ୍ଟ୍ରୋଲର ବାହାରେ ଥିଲା ସେଇଟା। ସେମାନେ ମୋ ଉପରକୁ ଆଉ ବିଭାଗ ଉପରକୁ ଦୁଇ ଉପରକୁ ତ ଆକ୍ରମଣ ପରିସ୍ଥିତି ଥିଲା। ସେଇ ସମୟରେ ମୁଁ ବାଧ୍ୟ ହେଇକି ତାଙ୍କ କଥା ମାନିକି ସେଇଟା ସିଚୁଏସନ୍ ଦେଖିକି ଗ୍ରାମବାସୀର ମୁଁ ତାଙ୍କୁ ତ ଏପରି ପରିସ୍ଥିତି କରିବା ଲାଗି ବାଧ୍ୟ ହେଲି ଆଉ ସେଇଟା କଲି। କିନ୍ତୁ ମୁଁ ବର୍ତ୍ତମାନ ସେଇ କ୍ଷଣି ଏକା ମୁଁ ତା ତ ସେଥିପାଇଁ ବହୁତ ଦୁଃଖୀ ଥିଲି।
ଗୁପ୍ତଧନ ସନ୍ଧାନରେ ଶିଶୁବଳି ଉଦ୍ୟମ। ଚାରି ଅଭିଯୁକ୍ତଙ୍କୁ ଗ୍ରାମବାସୀ ଧରି ପୋଲିସର ଜିମା ଦେଇଥିବା ବେଳେ ମୁଖ୍ୟ ଆସାମୀ ଫେରାର ହୋଇଯାଇଛି। ଏଭଳି ଘଟଣା ଘଟିଛି ବେଲପାହାଡ଼ ନିକଟସ୍ଥ ଲିମଟିକ୍ରା ଜଙ୍ଗଲରେ। ଗତ ରାତିରେ ଜଙ୍ଗଲରେ ତାନ୍ତ୍ରିକ ପୂଜା ଅର୍ଚ୍ଚନା କରୁଥିବା ବେଳେ ସ୍ଥାନୀୟ ଲୋକଙ୍କ ମନରେ ସନ୍ଦେହ ହୋଇଥିଲା। ସ୍ଥାନୀୟ ଲୋକେ ପୂଜାସ୍ଥଳରେ ପହଞ୍ଚିବାରୁ ମୁଖ୍ୟ ଅଭିଯୁକ୍ତ ଶିଶୁକୁ ନେଇ ଫେରାର ହୋଇଥିଲେ। ଅନ୍ୟ ଚାରି ଅଭିଯୁକ୍ତଙ୍କୁ ଗ୍ରାମବାସୀ ଧରି ପୋଲିସର ଜିମା ଦେଇଥିଲେ। ପୋଲିସ ଏହି ଘଟଣାରେ ଚାରି ଜଣଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି। ଦୁଇଟି ମାମଲାରେ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି ମାଓନେତା ସବ୍ୟସାଚୀ ପଣ୍ଡା। ଗଜପତି ଜିଲ୍ଲାର ଅତିରିକ୍ତ ଜିଲ୍ଲା ଜଜ୍ଙ୍କ ଦୁଇଟି ମାମଲାର ଶୁଣାଣି କରି ସବ୍ୟସାଚୀଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। 2003 ମସିହାରେ ମାଣ୍ଡମରା ସରପଞ୍ଚ ପୂର୍ଣ୍ଣ ମଲ୍ଲିକ ଅପହରଣ ହତ୍ୟା ମାମଲା ଏବଂ 2010 ମସିହାରେ ଅଡ଼ବା ଥାନା ଗୋପୀନାଥପୁରଠାରେ ଚାରି ଜଣଙ୍କ ସହ ମାଓ ସାମଗ୍ରୀ ଓ ଅସ୍ତ୍ରଶସ୍ତ୍ର ଜବତ ଘଟଣାରେ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଥିଲା। ଗୁରୁବାର ଦିନ ଗଜପତି ଜିଲ୍ଲା ଅତିରିକ୍ତ ଜିଲ୍ଲା ଦୌରା ଜଜ୍ କୌଣସି ସାକ୍ଷ୍ୟ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ଗଜପତି ଜିଲ୍ଲା ସବ୍ୟସାଚୀଙ୍କ ବିରୋଧରେ ସମୁଦାୟ 45ଟି ମାମଲା ମଧ୍ୟରୁ 14ଟି ମାମଲାରେ ସେ ନିର୍ଦ୍ଦୋଷ ହୋଇଛନ୍ତି। ଆସନ୍ତାକାଲି ଆଉ ଦୁଇଟି ମାମଲାର ଶୁଣାଣି ହୋଇଛି।
ସବ୍ୟସାଚୀ ପଣ୍ଡାଙ୍କୁ ଦୁଇଟି କେସ୍ରେ ପୋଲିସ ସମ୍ପୃକ୍ତି କରିକି ତାଙ୍କୁ ଚାର୍ଜସିଟ୍ ଦେଇଥିଲା। ସେଇଥିରୁ ଗୋଟିଏ ହେଉଛି ST 37/17, ଆଉ ଗୋଟେ ST 68/17। ST 37 case, ଜଣେ ପୋଲିସ ଇନ୍ସପେକ୍ଟର କିଛି ବନ୍ଧୁକ ମାଓ ସାମଗ୍ରୀ ଜବତ କରିଥିଲେ ବୋଲିକିରି ସେ ଦେଇଥିଲେ ତାଙ୍କ ରିପୋର୍ଟରେ। ସେଇ କେସ୍ରେ ଆଜି ତାଙ୍କୁ କୋର୍ଟ ସବ୍ୟସାଚୀ ପଣ୍ଡାଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି ପ୍ରମାଣ ଅଭାବରୁ। ଦ୍ୱିତୀୟ କେସ୍ଟି ହେଲା ପୂର୍ଣ୍ଣ ମଲ୍ଲିକ ନାମକ ଜଣେ ସରପଞ୍ଚ, ST 68/17 କେସ୍ରେ ସେ ସରପଞ୍ଚ ଆଜି ପର୍ଯ୍ୟନ୍ତ 2003ରୁ ନିଖୋଜ ଅଛନ୍ତି। କିନ୍ତୁ ସିଏ ମୃତ ବୋଲିକି ସବ୍ୟସାଚୀ ପଣ୍ଡାଙ୍କୁ ମଧ୍ୟ ତାଙ୍କ ସ୍ତ୍ରୀ ଯେଉଁ ରିପୋର୍ଟ ଦେଇଥିଲେ ଯେ ସେ ମୃତ ବୋଲିକି, ତାଙ୍କ ମୃତଦେହ ବି ଆଜି ପର୍ଯ୍ୟନ୍ତ ଉଦ୍ଧାର କରାଯାଇପାରିନାହିଁ। ସେଇଥିରେ 302 ମାମଲାରେ ସବ୍ୟସାଚୀଙ୍କ ବିରୁଦ୍ଧରେ ସେ କେସ୍ର ଅଭିଯୋଗ ଆଣିଥିଲେ। 45 କେସ୍ରୁ 14ଟି କେସ୍ରେ ଖଲାସ ହେଇସାରିଲେଣି। ଆସନ୍ତାକାଲି ଆଉ ଦୁଇଟି କେସ୍ର ବି ଜଜମେଣ୍ଟ ଅଛି। ତେଣୁ ଆଶା କରୁଛୁ ଅତି ଶୀଘ୍ର ତାଙ୍କର କେସ୍ ଗଜପତି ଜିଲ୍ଲାରେ ସରିବ।
ବାଲେଶ୍ୱର ଜିଲ୍ଲା ସୋର ମେଡିକାଲରେ ଅଭାବନୀୟ ଘଟଣା। ମୃତ ଶିଶୁକନ୍ୟାର ଭ୍ରୂଣ କୁକୁର ଖାଉଥିବା ଦେଖିବାକୁ ମିଳିଛି। ସୋର ମେଡିକାଲ ପରିସରରେ ଏକ ମୃତ ଶିଶୁକନ୍ୟା ଭ୍ରୂଣର ଗୋଡ଼କୁ କୁକୁର ଖାଉଥିବା ସ୍ଥାନୀୟ ଲୋକେ ଦେଖି ପୋଲିସକୁ ଖବର ଦେଇଥିଲେ। ବହୁ ସମୟ ଧରି ମୃତ ଶିଶୁ କନ୍ୟା ଭ୍ରୂଣ ପଡ଼ି ରହିଥିଲେ ମଧ୍ୟ ଡାକ୍ତରଖାନା କର୍ତ୍ତୃପକ୍ଷ ଉଦ୍ଧାର କରିନଥିଲେ। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଥିଲା। ସୋର ପୋଲିସ ପହଞ୍ଚି ଶିଶୁକନ୍ୟାର ଭ୍ରୂଣକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି। ମାଲକାନଗିରି MV 25 ଗାଁରେ ବିଷାକ୍ତ ଭୋଗ ଖାଇ ଶତାଧିକ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ପାଗଳ କୁକୁର କାମୁଡ଼ିଥିବା ଏକ ଗାଈ କ୍ଷୀରରେ ପ୍ରସ୍ତୁତ ହୋଇଥିବା ଭୋଗ ଖାଇ ଗାଁରେ ପ୍ରାୟ 150ରୁ ଅଧିକ ଲୋକେ ଆକ୍ରାନ୍ତ ହୋଇଥିବା ଅଭିଯୋଗ ହୋଇଛି। ସମସ୍ତ ଆକ୍ରାନ୍ତଙ୍କୁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ସୁନାଖଳା ଛକ 16 ନମ୍ବର ଜାତୀୟ ରାଜପଥରେ ଟ୍ରକ୍କୁ ଧକ୍କା ଦେଇଛି ବୋଲେରୋ। ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛି। ଆଜି ଭୋର 4ଟା ସମୟରେ ରାୟଗଡ଼ା ଜିଲ୍ଲା ବିଷମ କଟକରୁ ଭୁବନେଶ୍ୱର ଫେରୁଥିବା ସମୟରେ ନାଚୁଣୀ ଫାଣ୍ଡି ଅନ୍ତର୍ଗତ ସୁନାଖଳା ଛକ ନିକଟରେ ଛିଡ଼ା ହୋଇଥିବା ଟ୍ରକ୍କୁ ଧକ୍କା ଦେଇଥିଲା ଏକ ବୋଲେରୋ। ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ ହୋଇଛି ଏବଂ ଜଣେ ଗୁରୁତର ଆହତଙ୍କୁ ଉଦ୍ଧାର କରାଯାଇ ପ୍ରଥମେ ଟାଙ୍ଗି ମେଡିକାଲ ଏବଂ ପରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ତେବେ ମୃତକଙ୍କ ପରିଚୟ ମିଳିନଥିବା ବେଳେ ଘଟଣାସ୍ଥଳରେ ସୁନାଖଳା ଫାଣ୍ଡି ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଢେଙ୍କାନାଳ କାମାକ୍ଷାନଗର ପଣ୍ଡୁଆ ଛକ ନିକଟରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଟ୍ରକ୍କୁ ଧକ୍କା ଦେଲା ଏକ କାର୍। ଘଟଣାସ୍ଥଳରେ କଙ୍କଡ଼ାହାଡ଼ ବ୍ଲକ ଦେଇ ଜେଇ ଏସ୍ ନବୀନ କୁମାରଙ୍କ ମୃତ୍ୟୁ ଘଟିଛି। ତାଙ୍କ ପତ୍ନୀଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଢେଙ୍କାନାଳ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଜି ସକାଳ 7ଟାରେ ଏସ୍ ନବୀନ କୁମାର ଏକ ଭଡ଼ା କାର୍ରେ ତାଙ୍କ ପତ୍ନୀଙ୍କ ସହ ଢେଙ୍କାନାଳ ରେଲୱେ ଷ୍ଟେସନରୁ ଫେରୁଥିଲେ। ତୁମିସିଙ୍ଗା ଥାନା ପଣ୍ଡୁଆ ଛକ ନିକଟ ରାସ୍ତା କଡ଼ରେ ଠିଆ ହୋଇଥିବା ଏକ ଟ୍ରକ୍କୁ କାର୍ଟି ଧକ୍କା ଦେଇଥିଲା। ତେବେ ଘଟଣାସ୍ଥଳରୁ କାର୍ ଡ୍ରାଇଭର ଫେରାର ହୋଇଥିବା ବେଳେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ ଜାରି ରଖିଛି। ବାଲେଶ୍ୱର ବାଲିଆପାଳରେ ଅମଲାଙ୍କ ଧାରଣା। 7 ଦଫା ଦାବି ପୂରଣ ନେଇ ତହସିଲ ସମ୍ମୁଖରେ ଧାରଣାରେ ବସିଛନ୍ତି ଅମଲା। ତହସିଲଦାରଙ୍କ ମନମୁଖୀ କାର୍ଯ୍ୟରେ ଅତିଷ୍ଠ ହୋଇ ସମୂହ ଅମଲା ଧାରଣାରେ ବସିଛନ୍ତି। ବାଲିଆପାଳ ତହସିଲ ଜିଲ୍ଲାର ଏକ ସମ୍ବେଦନଶୀଳ ତହସିଲ, ହେଲେ ଏଠାରେ ହେଉଥିବା ସମସ୍ତ କାର୍ଯ୍ୟ ଏପରିକି ଛାତ୍ରଛାତ୍ରୀଙ୍କ ଜାତିଗତ ପ୍ରମାଣପତ୍ର, ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର, ପଟ୍ଟା ନକଲ ଆଦି ଛୋଟ ଛୋଟ କାମ ପାଇଁ ମାସ ମାସ ଧରି ଅପେକ୍ଷା କରିବାକୁ ପଡୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଏହି ବାବଦରେ ବାଲିଆପାଳ ତହସିଲଦାର ଗଣମାଧ୍ୟମକୁ କିଛି ପ୍ରତିକ୍ରିୟା ଦେବେ ନାହିଁ ବୋଲି ରୋକଠୋକ ମନା କରିଛନ୍ତି।
ବାଲିଆପାଳ ତହସିଲରେ ଆଜି ପର୍ଯ୍ୟନ୍ତ ଯେଉଁ ପ୍ରକାର କାର୍ଯ୍ୟ ଚାଲୁଥିଲା ତାହା ହେଉନାହିଁ ସୁଚାରୁ ରୂପେ। ପିଲାମାନେ ସାର୍ଟିଫିକେଟ୍, ବିଭିନ୍ନ ପ୍ରକାର ସାର୍ଟିଫିକେଟ୍ ପାଇପାରୁନାହାନ୍ତି। ଏଠାରେ ପିଲାମାନେ ସାର୍ଟିଫିକେଟ୍ ନ ପାଇ ଆଡ଼ମିସନ୍ ହେବାରେ ହେଇପାରୁନାହାନ୍ତି, ଚାକିରି କ୍ଷେତ୍ରରେ ଆବେଦନ କରିପାରୁନାହାନ୍ତି, ନାହିଁ ନଥିବା ଅସୁବିଧା ହେଉଛି। ଆମର ଦାବି, ତହସିଲରେ କାର୍ଯ୍ୟ ସରକାରୀ ନିୟମ ମୁତାବକ ଧାର୍ଯ୍ୟ ସମୟରେ କରାଯାଉ ଏବଂ ପିଲାମାନଙ୍କୁ 7 ଦିନ ମଧ୍ୟରେ ତାଙ୍କର ସାର୍ଟିଫିକେଟ୍ ସମସ୍ତ ପ୍ରଦାନ କରାଯାଉ।
ତହସିଲଦାର ଅଧେ ଦିନ ଏଠି ଛୁଟିରେ ରହୁଛନ୍ତି, କାମ କରୁନାହାନ୍ତି। ଲୋକ ହଜାର ହଜାର ସାର୍ଟିଫିକେଟ୍ ପାଇଁ, ରେସିଡେନ୍ସ ସାର୍ଟିଫିକେଟ୍ ଏବଂ ଇନକମ୍ ସାର୍ଟିଫିକେଟ୍ ପାଇଁ ଲୋକ ଆପ୍ଲାଏ କରୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ପାଉନାହାନ୍ତି। ତାଙ୍କ ଭିତରେ ଦୁଇ ଜଣଙ୍କ ଭିତରେ ବାଡ଼ିଆ ପିଟା ହେଇକିରି ସାଧାରଣ ଲୋକ ବଳି ପଡ଼ୁଛନ୍ତି। ଏଡ଼ିସା ତହସିଲଦାର କହୁଛି ମୁଁ ଏକା କେତେ କରିମି, ତହସିଲଦାର ଆଉ ଆମେ ଦୁଇ ଜଣ ମିଶି କରିବା କଥା, ତହସିଲଦାର କିଛି କରୁନାହାନ୍ତି। ସିଏ କହୁଛି ମୋର ଆଇଡି ଆଇଛି, ଆସିବା ପାଇଁ ଗଭର୍ଣ୍ଣମେଣ୍ଟରୁ ଆପ୍ରୁଭ୍ ହେଇ ଆସିନାହିଁ। ଏଇ ହେଉଛି ନାଟକବାଜି ଚାଲିଛି ଆଉ।